ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 22 ମଇ ରବିବାର, 2022 ମସିହା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 8 ଦିନ। ଜାଣିବା ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ସପ୍ତମୀ ତିଥି। ସପ୍ତମୀ ତିଥି ମଧ୍ୟାହ୍ନ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଅଷ୍ଟମୀ ପ୍ରାରମ୍ଭ ହେଉଛି। ନକ୍ଷତ୍ର ଆଜି ଦିନର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ରାତ୍ର 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ଚନ୍ଦ୍ର ମଧ୍ୟାହ୍ନ 12 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏବେ ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ, ଅର୍ଥାତ୍ ଆପଣ ଆଜି କ'ଣ ଖାଇବେ ନାହିଁ। ଆପଣ ଆଜି ଦିନରେ ତାଳ ଖାଇବେ ନାହିଁ। ତାଳରେ ପ୍ରସ୍ତୁତ ହେଉଥିବା ତାଳ ଗଜା ବା ତାଳକୁ ଆପଣ ଖାଇବେ ନାହିଁ, ତାଳ ସଜ ଗ୍ରହଣ କରିବେ ନାହିଁ। ଏହାପରେ ଦିନ 1 ଘଣ୍ଟା 18 ମିନିଟ୍ ପରେ ଯେହେତୁ ଅଷ୍ଟମୀ ତିଥି ଆରମ୍ଭ ହେଉଛି, ତେଣୁ ମଧ୍ୟାହ୍ନ 1 ଘଣ୍ଟା 18 ମିନିଟ୍ ପରେ ନଡ଼ିଆ ବା ନାରିକେଳକୁ ଗ୍ରହଣ କରିବେ ନାହିଁ। ନଡ଼ିଆରେ ପ୍ରସ୍ତୁତ ହୋଇଥିବା କୌଣସି ପିଠାପଣାକୁ ଗ୍ରହଣ କରିବେ ନାହିଁ ବା ନଡ଼ିଆରେ କୌଣସି ଯେଉଁ ଦ୍ରବ୍ୟରେ ଯେଉଁଥିରେ ନଡ଼ିଆ ବ୍ୟବହାର ହେଉଛି ତାକୁ ଗ୍ରହଣ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ବେଳେବେଳେ ଆମେ ଦେଖୁ ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ସମୟରେ ଆର୍ଥିକ ସମସ୍ୟା ଦେଖାଦିଏ। ଆପଣ ଯେତେ ରୋଜଗାର କରନ୍ତୁ ପଛେ ଟଙ୍କାଟି ଆପଣଙ୍କ ପାଖରେ ରହେ ନାହିଁ। ଆପଣ ପରିଶ୍ରମ କରୁଛନ୍ତି, ପରିଶ୍ରମ ହିସାବରେ ଫଳ ମିଳୁନାହିଁ। ଜାତକରେ କ'ଣ ପାଇଁ ଏ କଥା ଘଟେ? ଯେତେବେଳେ ଅନେକ ବ୍ୟକ୍ତିବିଶେଷ କୁହନ୍ତି ଯେ ଜାତକରେ ଆପଣଙ୍କର ରାହୁ ମହାଦଶା ଚାଲିଛି, ଜାତକରେ ଆପଣଙ୍କର ଶନିଙ୍କ ଦଶା ଚାଲିଛି ବା ଜାତକରେ ବୃହସ୍ପତି ନିଚସ୍ଥ ଅଛନ୍ତି, କେବଳ ସେଥିପାଇଁ ଏ ପ୍ରୋବ୍ଲେମ୍ ହୁଏ ନା ଜାତକରେ ଅନ୍ୟ କୌଣସି ଦଶା ଦୋଷ ଥାଏ? ପ୍ରଥମତଃ ଯେତେବେଳେ ଆମେ ଜାତକ ବିଶ୍ଳେଷଣ କରୁ, ସେତେବେଳେ ଆମେ ଜାତକକୁ ମୁଖ୍ୟତଃ ଚାରିଗୋଟି ଭାଗରେ ବିଭକ୍ତ କରୁ। ଚାରିଟି ଦିଗକୁ ଆମେ ଦୃଷ୍ଟି ଦେଇଥାଉ। ପ୍ରଥମ ହେଉଛି ଜନ୍ମ ଜାତକରେ ଗ୍ରହଙ୍କର ଅବସ୍ଥିତି, ଯାହାକୁ କୁହାଯାଏ ପ୍ଲାନେଟାରୀ ପୋଜିସନ୍। ଯଦି ପ୍ଲାନେଟାରୀ ପୋଜିସନ୍ ଜାତକରେ ୱିକ୍ ଅଛି, ଶୁଭ ଗ୍ରହମାନେ ଦୁର୍ବଳ ବା ଯୋଗକାରକ ଗ୍ରହମାନେ ଦୁର୍ବଳ, ତାହେଲେ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ନାହିଁ, କିମ୍ବା ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ସେଇ ହିସାବରେ ଫଳ ପାଇବେ ନାହିଁ। ଇଏ ହେଉଛି ଗୋଟିଏ କଥା। ଗ୍ରହମାନଙ୍କର ସ୍ଥିତି ସହିତ ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର ସ୍ଥିତି ଆଉ ଦୃଷ୍ଟି ଇଏ କେବେ ପରିବର୍ତ୍ତନ ହୁଏ ନାହିଁ। ଇଏ ଜନ୍ମ ସମୟ ବେଳକୁ ମଙ୍ଗଳ ଅଷ୍ଟମରେ ଅଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ଅଷ୍ଟମରେ ରହିବେ, ନବମକୁ ଯିବେ ନାହିଁ, ସପ୍ତମକୁ ଆସିବେ ନାହିଁ। କିମ୍ବା ଗୋଟିଏ ଗ୍ରହ ଅନ୍ୟ ଗ୍ରହକୁ ଜାତକୁ ଦେଖୁଛନ୍ତି, ଦୃଷ୍ଟି ଦେଉଛନ୍ତି, ତା ମଧ୍ୟ ପରିବର୍ତ୍ତନ ନୁହଁ। ପରିବର୍ତ୍ତନ କେଉଁଠି ନା ଦଶା ହେଉଛି ପରିବର୍ତ୍ତନ। ଯଦି ଆପଣ ଜନ୍ମ ବେଳକୁ ଗୋଟିଏ ମହାଦଶାରେ ଜନ୍ମ ହୋଇଛନ୍ତି, ଜଣଙ୍କର 2/1 ଆମେ ଧରିଦେବା, ଦ୍ୱିଜାମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା ମାତୃଗର୍ଭରୁ ଯାଇ ଧରନ୍ତୁ କାହାର 5 ବର୍ଷ, କାହାର 10 ବର୍ଷ, କାହାର 18 ବର୍ଷ ଆପଣଙ୍କର ବଳକା ବା ବାକି ଥିଲେ। ତାପରେ ଶୁକ୍ର ସରିଗଲା ପରେ ରବି ଆସିବେ, ରବି ଗଲା ପରେ ଚନ୍ଦ୍ର ଆସିବେ, ଚନ୍ଦ୍ର ଗଲା ପରେ ମଙ୍ଗଳ ଆସିବେ, ମଙ୍ଗଳ ଗଲା ପରେ ରାହୁ ଆସିବେ, ରାହୁ ଗଲା ପରେ ବୃହସ୍ପତି ଆସିବେ, ଏଇଭଳି ଚାଲିବ। ତେଣୁ ଯିଏ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛି ସେ ନକ୍ଷତ୍ରକୁ ତର୍ଜମା କଲେ ସେଇ ହିସାବରେ ଦଶା ଆମେ ଜାଣିବା। ଜାତକରେ ଏଇ ଯେଉଁ ମହାଦଶା ଅନ୍ତର୍ଦଶା ଇଏ ଜାତକରେ ମୁଖ୍ୟତଃ ଜୀବନକୁ ପ୍ରଭାବିତ କରିଥାଏ, ସ୍ଥିତି ପ୍ରଭାବିତ କରେ। ଆପଣ ସ୍ଥିତିଟାକୁ ଧରିବା ଯଦି ଆମେ 50%, ଦଶାଟାକୁ ଧରିବା ଆମେ ବାକି ଦଶା ଅନ୍ତର୍ଦଶାକୁ ଧରିବା ଆପଣ ମାନେ 40% ଆପଣ ଧରିବେ, ବାକି ଗୋଚର ଫଳକୁ ଆପଣ 10% ବୋଲି ଧରିବେ। ତେଣୁ ଦଶା ଅନ୍ତର୍ଦଶା ଯଦି ଜାତକରେ ପ୍ରଭାବିତ କରୁଛନ୍ତି, ତାହେଲେ ସେ ଦଶା ଅନ୍ତର୍ଦଶା ଅନୁଯାୟୀ ଆମକୁ ପ୍ରତିକାର କରିବାକୁ ପଡ଼ିବ। ଶୁଭ ଗ୍ରହଙ୍କ ପାଇଁ ରତ୍ନ ଧାରଣ କରିବା, ଶୁଭ ଗ୍ରହଙ୍କ ପାଇଁ ଦେବତାଙ୍କୁ ଆରାଧନା କରିବା, ଅଶୁଭ ଗ୍ରହ ବା ଦୁଷ୍ଟ ଗ୍ରହଙ୍କ ପାଇଁ ଆମେ କିଛି ବୃକ୍ଷ ପୂଜା, ଦାନ ଧର୍ମ ଏଗୁଡ଼ିକୁ କରିବା। ଏହାଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ତେବେ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରିପାରିବେ। ଆର୍ଥିକ ସମସ୍ୟା ରହୁଛି, ପର୍ଟିକୁଲାର କର୍ମରେ ଉନ୍ନତି ହେଉନାହିଁ, ବୈଭବ ଲକ୍ଷ୍ମୀ ଦେବୀଙ୍କର ବ୍ରତ ବା ଉପବାସ କରିବେ। ପ୍ରାୟତଃ ମା ମାନେ ଭଉଣୀମାନେ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବିଷୟରେ ଜାଣିଛନ୍ତି। ତେବେ ବୈଭବ ଲକ୍ଷ୍ମୀଙ୍କର ବ୍ରତକୁ ଆପଣ ଶୁକ୍ରବାରକୁ ଶୁକ୍ରବାର ପ୍ରତି ଶୁକ୍ରବାର କରିବେ, ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। କ୍ୟାସ୍ ଡୋରେ ବା ଆପଣଙ୍କ ଗଡ଼ରେଜରେ ଆପଣ ଗୋଟେ କାମ କରିବେ, କିଛି ଚିତ୍ରା କଉଡ଼ି ଆପଣ 4ଟି ହେଉ, ଆପଣ ଅଯୁଗ୍ମ ସଂଖ୍ୟକ 5 ହେଉ, 7 ହେଉ, 3 ହେଉ, ଚିତ୍ରା କଉଡ଼ି ରଖିବେ ଏବଂ ଗୋଟେ ଲାଲ କପଡ଼ାରେ ଶୁଖିଲା ଖଣ୍ଡ ହଳଦୀ ଆପଣ ତାକୁ ମଧ୍ୟ ଟ୍ରେଜେରୀ ବକ୍ସ ରଖିବେ। ଏହି କାର୍ଯ୍ୟକୁ ଆପଣ ଗୁରୁପୁଷ୍ୟା ନକ୍ଷତ୍ର ଯୋଗରେ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ପଡ଼ି ଯେବେ ଗୁରୁବାର ପଡ଼ିଥିବ, ସେଇଦିନ ୟାକୁ ସ୍ଥାପନା କରିବେ। ଦେଖିବେ ଯାହା ବି ଦୁଃଖ କଷ୍ଟ ଅଛି ତାହା ଦୂରୀଭୂତ ହେବ। ଏହି କାର୍ଯ୍ୟ ଆପଣ ଆପଣାନ୍ତୁ, ଦେଖିବେ ଜୀବନରେ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନ କରି ଜାଣିବା ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି କଟିବ? ମେଷ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଆପଣ ଟିକେ ସୁସ୍ଥିଆ ହୋଇପଡ଼ିବେ, ଟିକେ ଅଳସୁଆ ହୋଇପଡ଼ିବେ। ଆପଣ ଭାବିବେ ଯେ ଆଜି ଟିକେ ଅଳସୁଆ ନୀତିକୁ ଆପଣାଇବା ବା ଘରେ ଟିକେ ଶୋଇବା ବା ବିଶ୍ରାମ କରିବା, କୁଆଡ଼େ ଯିବାକୁ ଅଧିକ ଆଗ୍ରହ କରିବେ ନାହିଁ। ତେବେ ଆପଣଙ୍କ ପାଇଁ ଆଜି ଅପରାହ୍ନ ସମୟଟି ଅନୁକୂଳ ଥିବାରୁ ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ, କିଛି ପ୍ରୀତି ଭୋଜନ, କିଛି ଭଲ ଭୋଜି ଭାତ ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି, ସେଥିରେ ଆମୋଦ ପ୍ରମୋଦିତ ହେବେ। ବନ୍ଧୁ ଦର୍ଶନ କରିବେ, ଘରେ ସୁସ୍ୱାଦୁ ଭୋଜନ କରିବେ, ବାହାରକୁ ପିଲାମାନଙ୍କ ସହିତ ବୁଲିବା ପାଇଁ ଯିବେ ଭ୍ରମଣରେ। ଏଭଳି କିଛି ଯୋଗ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରହିଅଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନଙ୍କ କାର୍ଯ୍ୟକଳାପରେ ମଧ୍ୟ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଦୁଇ ପଇସା ଭଲ ଲାଭ କରିବେ। ଦିନଟି ମୋଟାମୋଟି ଅନୁକୂଳ ରହିବ। ଶୁଭ ରଙ୍ଗ ହିସାବରେ ରବିବାର ହୋଇଥିବାରୁ ଲାଲ ରଙ୍ଗ କିମ୍ବା କମଳା ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସ ମଧ୍ୟରେ ଅତିବାହିତ ହେବ। ବହୁଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ପ୍ରାପ୍ତି କରିବେ। ବନ୍ଧୁ ଦର୍ଶନର ଯୋଗ ରହିଅଛି ଏବଂ ଏହା ସହିତ ଆପଣଙ୍କର ଯେଉଁ କାର୍ଯ୍ୟ ଅଧା ଅଧୁରା ରହିଛି ତାକୁ ଆପଣ ଆଜି ଦିନରେ ପ୍ରାରମ୍ଭ କଲେ ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ପେଟ ସମ୍ପର୍କିତ କିଛିଟା ସମସ୍ୟା ଦେଖାଦେଇପାରେ, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦେଖାଦେଇପାରେ ବା କନଷ୍ଟିପ୍ୟୁସନ୍ ବା କୋଷ୍ଠକାଠିନ୍ୟ ଭଳି କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ଆପଣ ନିୟନ୍ତ୍ରଣ କରନ୍ତୁ ଏବଂ ଦିନଚର୍ଯ୍ୟାକୁ ମେଣ୍ଟେନ୍ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆପଣ ଆଜି ଦିନରେ ଧଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହେବେ। ପୂର୍ବ ଅପେକ୍ଷା ଆୟର ମାତ୍ରା କମିଯାଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନ, ପରିବାର ଏବଂ ବନ୍ଧୁବାନ୍ଧବ ଗହଳରେ ଦିନଟି ଅତିବାହିତ ହେବ। ଆପଣ ପ୍ରାତଃ ସମୟରେ ବା ଆପଣଙ୍କର ପୂର୍ବାହ୍ନ ସମୟରେ 8ଟାରୁ 11ଟା ମଧ୍ୟରେ ଦୂରଯାତ୍ରା କରିପାରନ୍ତି। ଖାଦ୍ୟ ପ୍ରତି ସାମାନ୍ୟ ରୁଚି ବଢ଼ିପାରେ ଏବଂ ଅପରାହ୍ନ ସମୟରେ ମଧ୍ୟ କୌଣସି ବନ୍ଧୁ ଦର୍ଶନର ଯୋଗ ରହିଅଛି। ଆଜି ଦିନରେ କୌଣସି କାର୍ଯ୍ୟ ଅଧା ଅଧୁରା ଥିଲେ ତାକୁ ପ୍ରାରମ୍ଭ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୌଣସି ବସ୍ତୁ ହଜି ଯାଇଥିଲେ ତାର ସନ୍ଧାନ ପାଇବେ। ଶୁଭ ରଙ୍ଗ ଲାଲ, ସବୁଜ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। କର୍କଟ ରାଶି। ସାମାନ୍ୟ ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି। ତେବେ ବ୍ୟସ୍ତତା ମଧ୍ୟରେ ଦିନଟି ଆପଣଙ୍କର ଅତିବାହିତ ହେବ। କର୍ମକ୍ଷେତ୍ର ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ ସହିତ କିଛି ନୂତନ ବସ୍ତ୍ର ଆପଣ ପାଇପାରନ୍ତି ବା ଅନ୍ୟମାନଙ୍କ ଠାରୁ କିଛି ଉପହାର ସୂତ୍ରରେ କୌଣସି ଦ୍ରବ୍ୟ ପାଇପାରନ୍ତି। କୌଣସି ବିବାହ, ବ୍ରତ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ମନେ କରିବେ। ଦିନଟିରେ ପ୍ରୀତିଭୋଜନର ଯୋଗ ରହିଛି। ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ଅଷ୍ଟଦଳ ଦୁର୍ବା ଅର୍ପଣ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଆଜି ହେଉଛି ରାଶିଆଧିପତି ରବିଙ୍କର ବାର ରବିବାର। ଆପଣ ଆଜି ଦିନରେ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। ପୂର୍ବରୁ କୌଣସି ଚିନ୍ତା ଥିଲେ ତାହା ଦିନଟିଏ ଦୂରୀଭୂତ ହେବ। ମାନସିକ ଶାନ୍ତି ବା ରିଲାକ୍ସ ଫିଲ୍ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା ଯୋଗ ସହିତ ବନ୍ଧୁ ଦର୍ଶନ, କିଛି ସୁସ୍ୱାଦୁ ଭୋଜନକୁ ଗ୍ରହଣ କରିବେ। ଦିନଟିରେ ଖର୍ଚ୍ଚାନ୍ତ ହୋଇପାରନ୍ତି, ଖର୍ଚ୍ଚ ପ୍ରତି ଧ୍ୟାନ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ତେଣୁ ଲାଲ ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। କନ୍ୟା ରାଶି। ମାଲି ମକଦ୍ଦମା ବା କୌଣସି ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳକୁ ନେଇ ଚିନ୍ତିତ ରହିବେ। ଆପଣଙ୍କର ଖର୍ଚ୍ଚର ମାତ୍ରା ବଢ଼ିଯାଇପାରେ, ଜଗି ରଖି ଆପଣ ଖର୍ଚ୍ଚ କରିବେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ କଳହ ଉପୁଜିପାରେ। ଆପଣ ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କିଛିଟା ଆଶ୍ୱସ୍ତି ଅନୁଭବ କରିବେ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ପୂର୍ବାହ୍ନ ସମୟରେ କିମ୍ବା ଅପରାହ୍ନ ସମୟରେ ଦୂରଯାତ୍ରା କରିବାର ସମ୍ଭାବନା ରହିଛି।
ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ସବୁଜ ଏବଂ ନୀଳ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କୌଣସି ଗୃହଜାତ ସାମଗ୍ରୀ ବା ଘରକରଣା ଜିନିଷ ଅପରାହ୍ନ ସମୟରେ ଘରକୁ କ୍ରୟ କରି ଆଣିବେ। ପାରିବାରିକ ଜୀବନ ସୁଖମୟ ହେବ। ପୂର୍ବରୁ ଆର୍ଥିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପିଲାଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଚିନ୍ତା କରୁଥିଲେ, ଏ ରିଲେଟେଡ଼ କିଛି ଆଲୋଚନା ବା ଚର୍ଚ୍ଚା ଘରେ ହୋଇପାରେ। ଘରେ ପୁଅ ଝିଅ ବିବାହ ଯୋଗ୍ୟ ଥିଲେ କୌଣସି ବନ୍ଧୁ ଘରକୁ ଆସିପାରେ ବା ପ୍ରସ୍ତାବ ଆସିପାରେ। ଜାତକରେ ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଦୂରଯାତ୍ରା କରିବେ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଦିନଟି ସୁଖପ୍ରଦ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ସମୟ ଅନୁବର୍ତ୍ତିତା ହୋଇ କାର୍ଯ୍ୟ କଲେ କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣ ଦିନଟିଏ ସୁସ୍ଥିଆ ବା ଅଳସୁଆ ସ୍ୱଭାବର ହୋଇପାରନ୍ତି, ଯାହାକି ଆପଣଙ୍କ ରାଶିର ଲକ୍ଷଣ ନୁହଁ। ପାରିବାରିକ ଜୀବନ ସୁଖମୟ। ଗ୍ରହଣ କରନ୍ତୁ ନାହିଁ କିମ୍ବା ଅନ୍ୟକୁ ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି ପାତ୍ର ଦେଖି ସାହାଯ୍ୟ କରନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। ଆଜି ଦିନରେ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଭଳି କିଛି ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ ରହିବ। ପୂର୍ବରୁ କୌଣସି ଚିନ୍ତା ସମସ୍ୟା ଥିଲେ ତାହାକୁ ଦୂରୀଭୂତ କରିବେ। ଦିନଟିରେ ଆପଣ ଟିକେ ସୁସ୍ଥିଆ ହେବେ ବା ଅଳସୁଆ ସ୍ୱଭାବର ହୋଇ ବିଶ୍ରାମ ନେବା ପାଇଁ ଚାହିଁବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଥିଲେ ତାହା ଆଜି ଦିନର ଅପରାହ୍ନ ସମୟରେ ମନେ ରଖିଥାନ୍ତୁ, ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଥିଲେ ଅପରାହ୍ନ ସମୟରେ ବା ସନ୍ଧ୍ୟା ପରେ ତାହା ଦୂରୀଭୂତ ହେବ। ଦୂରଯାତ୍ରା ଯୋଗ ଥିବାରୁ ଯାତ୍ରା ଆଦି ଦୂରଯାତ୍ରା କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦିନଟିଏ ଶୁଭ ରଙ୍ଗ ହଳଦୀ, ଲାଲ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିଯିବ। ପିଲାମାନଙ୍କ ଜିଦ୍ଦିକୁ ଆପଣ ଆଜି ଦିନରେ ପୂର୍ଣ୍ଣ କରିବେ, ଅନିଚ୍ଛା ସତ୍ତ୍ୱେ ମଧ୍ୟ ପୂର୍ଣ୍ଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ବିବାଦୀୟ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା, ବନ୍ଧୁ ଦର୍ଶନର ଯୋଗ ଆପଣଙ୍କ ରାଶିରେ ରହିଅଛି। ଆଜି ଦିନରେ କୌଣସି ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିବେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ କାଉକୁ କିଛି ରୁଟି ବା ଅନ୍ୟାନ୍ୟ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଅନିଚ୍ଛା ସତ୍ତ୍ୱେ ଅଧିକ ଖର୍ଚ୍ଚାନ୍ତ ହେବେ। ଆଜି ଦିନରେ ଆପଣ ପୂର୍ବରୁ କୌଣସି ଦ୍ରବ୍ୟ ହଜାଇଥିଲେ ବା ହରାଇଥିଲେ ତାକୁ ଫେରି ପାଇବେ। ଦିନଟି ମଧ୍ୟମ ଧରଣର ରହିଛି। ଆପଣ ଆଜି ଦିନରେ ନୀଳ, ଧଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ପେଟଜନିତ ସମସ୍ୟା ଦେଖାଦେଇପାରେ। ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍, ମୁଣ୍ଡ ବିନ୍ଧିବା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏଗୁଡ଼ିକ ଦେଖାଦେଇପାରେ। ଖାଦ୍ୟପେୟରେ ଆପଣ ଯତ୍ନବାନ ହୁଅନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଅପରାହ୍ନ ସମୟରେ ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ, ବନ୍ଧୁ ଦର୍ଶନ କରିବେ, କିନ୍ତୁ କିମ୍ବା କିଛି ସୁସ୍ୱାଦୁ ଭୋଜନ ଅପରାହ୍ନ ସମୟରେ ଆପଣ ଗ୍ରହଣ କରିବେ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ଆପଣ ଚନ୍ଦନ କପାଳରେ ଲଗାଇ ବା ନିଜ ନାଭି ପ୍ରଦେଶରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଶୁଭଫଳ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆଜିର ଚିଠିଟି ଆସିଛି ବୁଗୁଡ଼ା ଗଞ୍ଜାମରୁ ଆସିଛି। ଲେଖିଛନ୍ତି ପ୍ରୀତିଲତା ମଲ୍ଲିକ। ଦେଖିବା ପ୍ରୀତି ମ୍ୟାଡ଼ାମ୍ କ'ଣ ଲେଖିଛନ୍ତି। ସାର୍, ମୁଁ ଆପଣଙ୍କ କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ପୁଅର ଡେଟ୍ ଅଫ୍ ବାର୍ଥ ସେ ଲେଖିଛନ୍ତି ଏବଂ ଜାଣିବା ପାଇଁ ଚାହିଁଛନ୍ତି ପୁଅ ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେବ, ତାର ଆଗକୁ ପରୀକ୍ଷା ଏବଂ ପଢ଼ାପଢ଼ିର କିପରି ରହିବ, କେଉଁ ଲାଇନରେ ଗଲେ ଶୁଭଫଳ ପ୍ରାପ୍ତି କରିବେ, ଆପଣଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ରହିଛି, ଦୟାକରି ପିଲାର ଭବିଷ୍ୟତ ନିର୍ଦ୍ଧାରିତ କରିବେ। ନିଶ୍ଚୟ ମ୍ୟାଡ଼ାମ୍, ଆପଣଙ୍କର ପୁଅର ଯେଉଁ ଦେଇଛନ୍ତି ଜନ୍ମ ସମୟ, ତାରିଖ, ସ୍ଥାନ, ତାକୁ ଯଦି ଆମେ ବିଚାରକୁ ନେବା, ତେବେ ପୁଅର ଦେଇଥିବା ଜନ୍ମ ତାରିଖ, ସମୟ, ସ୍ଥାନ ଅନୁଯାୟୀ ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି, 4/2। ଭବିଷ୍ୟତ ଜୀବନ ବିଦ୍ୟା ହେତୁକ ସ୍ଥିତି ପିଲାର ଭଲ ରହିଛି। ବର୍ତ୍ତମାନ ପିଲା ଭଲ ପଢ଼ାପଢ଼ି ମଧ୍ୟ ନିଶ୍ଚୟ କରୁଥିବ, ଯାହା ଜାତକ ଦେଖୁଛି। ତାର ଜାତକରେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ବିଭାଗରେ କର୍ମପ୍ରାପ୍ତି କରିବାର ଯୋଗ ରହିଛି, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାର ଯୋଗ ରହିଛି। ତେବେ ମଝିରେ ମଝିରେ ପିଲାର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ପ୍ରାୟ ସମୟରେ ତାର ମୁଣ୍ଡ ବିନ୍ଧା ହେବ ଜାତକ ଯାହା ମୁଁ ଜାଣୁଛି, ଏବଂ ପଢ଼ାପଢ଼ିରେ ନମ୍ବର ଯେତିକି ଆସିବା କଥା ପରିଶ୍ରମ ହିସାବରେ ସେତିକି ଆସୁନାହିଁ, କାରଣ ସେ ଟିକିଏ ଅନ୍ୟମନସ୍କ ରହୁଛି। ଯାହା ଜାଣିଛି ପରୀକ୍ଷାରେ ଭୁଲ ଲେଖି ଆସୁଅଛି ବା ତରବର ଭାବରେ ଭୁଲ ଲେଖୁଛି। ଉତ୍ତର ଜାଣିଛି, ଆନ୍ସର ଜାଣିଛି, ଭୁଲ ଲେଖି ଆସୁଅଛି। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଗୋଟିଏ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ବୁଧବାର ଦିନ ବୁଦ୍ଧଙ୍କ ନାମରେ ବୁଦ୍ଧ ତାରକ ଗଛଟା ପୂଜା କରିବେ ବା ପ୍ରତିଦିନ ପୂଜା କରିବେ। ଯେ ମଦର ଆପଣ ନିଜେ କରିବେ ବା ପୁଅକୁ ମଧ୍ୟ ବୁଦ୍ଧ ତାରକ ବୃକ୍ଷ ମୂଳରେ ଟିକେ ଜଳ ଦେବା ପାଇଁ କହିବେ। ଆପଣ ଗୋଟିଏ ମରକତ ମଣି, ଯାହାକୁ ଆମେ ଇଂରାଜୀରେ କହୁ ଏମରାଲ୍ଡ, ଯଦି ପାରିବେ ତେବେ ପୁଅର ଶରୀରର ଓଜନ ଅନୁଯାୟୀ, ତାର ଜାତକରେ ଗ୍ରହସ୍ଥିତି ଅନୁଯାୟୀ ଅତି କମ୍ରୁ 5ରୁ 6 ରତି ମଧ୍ୟରେ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦିରେ ଧାରଣ କରିବା ପାଇଁ ଦିଅନ୍ତୁ କିମ୍ବା ଲକେଟ୍ କରି ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ଭବିଷ୍ୟତ ଜୀବନ ପିଲାର ବହୁତ ଭଲ ରହିଛି। ମୁଁ ଆଶା କରିବି ଭଗବାନ ଜଗନ୍ନାଥଙ୍କ କୃପାରୁ ପିଲାଟି ଉତ୍ତର ଉତ୍ତର ଉନ୍ନତି କରୁ, ପିତାମାତା ଅର୍ଥାତ୍ ଆପଣଙ୍କର ସ୍ୱପ୍ନକୁ ସେ ସାର୍ଥକ କରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।